ବିଜେଡିରୁ କିଏ ଯିବ ରାଜ୍ୟସଭା? ବିଭିନ୍ନ ମହଲରେ ସମ୍ଭାବ୍ୟ ପ୍ରାର୍ଥୀକୁ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଥିଲା। କିନ୍ତୁ ସମସ୍ତ ରାଜନୈତିକ ଆକଳନକୁ ଭୁଲ ପ୍ରମାଣିତ କରି ପୁଣି ଚକମା ଦେଇଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମ ପର୍ଯ୍ୟାୟରେ କଟକର ଦେବାଶିଷ ସାମନ୍ତରାୟ ଓ ପୁରୀର ସୁଭାଶିଷ ଖୁଣ୍ଟିଆଙ୍କ ନାଁରେ ମୋହର ମାରିଛନ୍ତି ନବୀନ ପଟ୍ଟନାୟକ। ତୃତୀୟ ପ୍ରାର୍ଥୀଙ୍କ ନାମ ଘୋଷଣା ନ କରି ସମସ୍ତଙ୍କୁ ସସ୍ପେନ୍ସ ଫ୍ରି ରଖିଛନ୍ତି ନବୀନ। ତେବେ କାହିଁକି ଦେବାଶିଷ ଓ ସୁଭାଶିଷଙ୍କୁ ବାଛିଲେ ନବୀନ? କ'ଣ ରହିଛି କାରଣ? ଏହି ତମାମ ପ୍ରସଙ୍ଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସାଧାରଣ ନିର୍ବାଚନ ପୂର୍ବରୁ କଟକ ଓ ପୁରୀ ଜିଲ୍ଲାର ରାଜନୀତି ସ୍ଥିତିକୁ ନଜର ରଖି ସାପ ମରିବନି କି ବାଡ଼ି ଭାଙ୍ଗିବନି ନ୍ୟାୟରେ ଗୋଟି ଚାଳନା କରିଛନ୍ତି ବିଜେଡି ସୁପ୍ରିମୋ। ଦେବାଶିଷ ସାମନ୍ତରାୟଙ୍କ କଥା ଯଦି କହିବା, ତେବେ ତିନୋଟି ନିର୍ବାଚନରେ ବାରବାଟୀ କଟକରୁ ବିଜେଡିର ପ୍ରାର୍ଥୀ ହୋଇ ଆସୁଥିବା ଦେବାଶିଷ ଏଥର ପୁଣି ସେଠାରେ ଲଢ଼ିବାକୁ ଯୋଜନା କରୁଥିଲେ। ମେୟର ସୁଭାଷ ସିଂ ମଧ୍ୟ ଏମ୍ଏଲ୍ଏ ଟିକେଟ୍ ଉପରେ ଆଖି ପକାଇଥିଲେ। ଉଭୟଙ୍କ ମଧ୍ୟରେ ଅନେକ ସମୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ହେଲେ ସୁଭାଷ ମେୟର ଥିବାରୁ ତାଙ୍କୁ ପ୍ରାର୍ଥୀ କଲେ ପୁଣି ଆଉ ଥରେ ମେୟର ନିର୍ବାଚନକୁ ଯିବ ନାହିଁ ବିଜୁ ଜନତା ଦଳ। ତେଣୁ ନିର୍ଦ୍ଦିଷ୍ଟ କୌଣସି ଜଣେ ନେତାକୁ ଆଖି ଆଗରେ ରଖି ବିଜେଡି ମୁଖିଆ ଏଭଳି ଗୋଟି ଚଳାଇ ନାହାନ୍ତି ତ? ଅନ୍ୟପଟେ ଯଦି ଦେଖିବା, ତେବେ ବେଶ କିଛି ଦିନ ଧରି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ଅରିନ୍ଦମ ରାୟ କଟକ ରାଜନୀତିରେ କମ୍ପନ ସୃଷ୍ଟି କରୁଥିଲେ। ବାରବାଟୀ କଟକରୁ ଟିକେଟ୍ ଆଶାୟୀ ଥିବା ଅରିନ୍ଦମ କେତେବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରି ତ କେତେବେଳେ ବିଜେପି ଜିଲ୍ଲା ସଭାପତି ପ୍ରଶାନ୍ତ ବେହେରାଙ୍କ ସହ ଭେଟଘାଟ କରି ଚର୍ଚ୍ଚା ବଢ଼ାଇଥିଲେ। ଏମିତିକି ଏହି ଦେଖା ସାକ୍ଷାତର କିଛି ଦିନ ପରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଓ ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ସହ ନଜର ଆସିଥିଲେ ଅରିନ୍ଦମ ରୟ। ଟିକେଟ୍ ଦୌଡ଼ରେ ଦେବାଶିଷ ପ୍ରମୁଖ ଦାବିଦାର ଥିବାରୁ ନିଜ ପାଇଁ ଅନ୍ୟ ଦଳର ରାସ୍ତା ଅରିନ୍ଦମ ପ୍ରସ୍ତୁତ କରୁଥିବା ଆଲୋଚନା ହେଉଥିଲା। କିନ୍ତୁ ଏବେ ଦେବାଶିଷକୁ ରାଜ୍ୟସଭା ପଠାଇ ଅରିନ୍ଦମକୁ ଆଗକୁ ଆଣିବେ କି? ଏପଟେ ଅରିନ୍ଦମ ମଧ୍ୟ ବେଶ କିଛି ଦିନ ଧରି ଅନ୍ୟ ଦଳଠାରୁ ଦୂରେଇ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଦେବାଶିଷକୁ ରାଜ୍ୟସଭା ଲଡୁ ଧରାଇ ବାରବାଟୀ କଟକ ପାଇଁ ଦଳ କିଛି ଠୋସ୍ ରଣନୀତି ପ୍ରସ୍ତୁତ କରୁନାହିଁ ତ? ଅନ୍ୟପଟେ ପୁରୀ କଥା ଦେଖିବା, ତେବେ ଜିଲ୍ଲା ବିଜେଡିର କଳିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନବୀନ। 2024 ପାଇଁ ପୁରୀ ବିଧାନସଭା ଆସନରୁ ବିଜେଡି ଟିକେଟ୍ ଆଶାୟୀ ଥିଲେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆ। ଏମିତିକି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପାଇଁ ସେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ପାଲଟିଥିଲେ। 2019 ନିର୍ବାଚନ ପରଠୁ ପୁରୀରେ ସମାନ୍ତରାଳ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ ଉଭୟ ଗୋଷ୍ଠୀ। କିନ୍ତୁ ମହେଶ୍ୱରଙ୍କ ଦେହାନ୍ତ ପରେ ପୁଅ ସୁନୀଲ ମହାନ୍ତି ଆଗକୁ ଆସିଥିଲେ, ଯାହା ବିଜେଡି ପାଇଁ ସୃଷ୍ଟି କରିଥିଲା ଅଡୁଆ ପରିସ୍ଥିତି, ଯେଉଁଥିରେ ପୂର୍ଣ୍ଣଚ୍ଛେଦ ପକାଇ ନବୀନ ମହେଶ୍ୱରଙ୍କ ପରିବାର ନିର୍ବାଚନକୁ ଆସିବା ବାଟ ଫିଟାଇଥିବା କୁହାଯାଉଛି। ଏପରିକି ଅନୁକମ୍ପା ଭୋଟ ସହ ମୁଖ୍ୟମନ୍ତ୍ରୀ ମହିଳା କାର୍ଡ ଖେଳିପାରନ୍ତି ଓ ମହେଶ୍ୱରଙ୍କ ବୋହୂଙ୍କୁ ପ୍ରାର୍ଥୀ କରାଯିବା କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେପଟେ ବିଜେପି ଛାଡ଼ି ଜୟନ୍ତ ଷଡ଼ଙ୍ଗୀ ପୁଣି ଥରେ ଘର ବାହୁଡ଼ା କରିବେ ବୋଲି ମଧ୍ୟ ପୁରୀ ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି। ଜୟନ୍ତଙ୍କ ଘର ବାହୁଡ଼ା ପୁରୀ ଲୋକସଭାରେ ବିଜେପିକୁ ରୋକିପାରିବ ବୋଲି ମଧ୍ୟ କୁହାଯାଉଛି। ଆଉ ଏକ ଦିଗ ଦେଖିବାକୁ ଗଲେ ସୁଭାଶିଷଙ୍କର ସଂଗଠନ ବେଶ ଦୃଢ଼ ରହିଛି। ସୁଭାଶିଷକୁ ଅଣଦେଖା କରି ମହେଶ୍ୱରଙ୍କ ପରିବାରକୁ କାହାକୁ ଟିକେଟ୍ ଦେଇଥିଲେ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥାନ୍ତା। ସେଥିପାଇଁ ସୁଭାଶିଷକୁ ଆଗୁଆ ଥଇଥାନ କରାଯାଇଥିବା ମଧ୍ୟ କୁହାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆଗେଇ ନେବାରେ ସୁଭାଶିଷଙ୍କର ବଡ଼ ଯୋଗଦାନ ରହିଥିଲା। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କଥା କୁହନ୍ତୁ ଅବା ସାଂଗଠନିକ ସମ୍ପାଦକ ବବି ଦାସ, ଉଭୟଙ୍କ ଛତ୍ରଛାୟା ତଳେ ରହି ବେଶ୍ ଆକ୍ଟିଭ ରୁହନ୍ତି ସୁଭାଶିଷ। ତେଣୁ ଏ ରାଜ୍ୟସଭା ଗଣିତ ସମାଧାନ କରିବାରେ ବବିଙ୍କର ପ୍ରମୁଖ ହାତ ରହିଥିବା ଅନୁମାନ କରାଯାଉଛି। କଟକରେ ନିଜ ଭିଣୋଇଙ୍କ ପାଇଁ ବାଟ ଫିଟାଇଥିବା ବେଳେ ପୁରୀରେ ନିଜ ଅନୁଗତଙ୍କ ପାଇଁ ରାଜ୍ୟସଭା ରାସ୍ତା ପରିଷ୍କାର କରିନାହାନ୍ତି ତ ବବି? ଅନ୍ୟପଟେ ତୃତୀୟ ପ୍ରାର୍ଥୀକୁ ନେଇ ସସ୍ପେନ୍ସ ବଢ଼ୁଥିବା ବେଳେ ପୂର୍ବ ଭଳି ବିଜେପିକୁ ଆସନ ଛାଡ଼ିବ କି ବିଜୁ ଜନତା ଦଳ? ରାଜନୀତି ସମୀକ୍ଷକଙ୍କ କହିବା ଅନୁଯାୟୀ ବିଜେଡି ପାଖରେ ତୃତୀୟ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଆବଶ୍ୟକ ସଂଖ୍ୟକ ବିଧାୟକଙ୍କ ସମର୍ଥନ ନଥିବାରୁ ତୃତୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିନି ଦଳ। ଏହା ପରିବର୍ତ୍ତେ ବିଜେପି ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କରି ବାଟ ଛାଡ଼ିବାର ସମ୍ଭାବନା ରହୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।